Triple S Educational and Technical ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଆମେ ସେଠି କିପରି ସାହାଯ୍ୟ କରିବା ଓ ତା ବ୍ଲଡ଼ଟାକୁ କିପରି ବନ୍ଦ କରିବା, ଏ ବିଷୟରେ ଆମେ ଜାଣିବା। ପ୍ରଥମେ ଯେତେବେଳେ କୌଣସି ରୋଡ଼ ଆକ୍ସିଡେଣ୍ଟ ହେଉଛି, ଆମେ କ'ଣ କରିବା? ପ୍ରଥମେ ଆମେ ସିନ୍ ସେଫ୍ଟି ପ୍ରତି ଧ୍ୟାନ ଦେବା। ସିନ୍ ସେଫ୍ଟି କ'ଣ? ଏକ୍ଜାମ୍ପଲ୍, ସିନ୍ ସେଫ୍ଟି ମାନେ କ'ଣ? ପ୍ରଥମେ ଆମେ ଅନୁଭବ କରିବା, ଲୋକଟା ଅସୁବିଧାରେ ପଡ଼ିଛି, ତାକୁ ସାହାଯ୍ୟ କଲେ ମୋତେ କିଛି ବିପଦ ନାହିଁ ତ? ଏଇ କଥା ଯଦି ଆମେ ଚିନ୍ତା କରିବା, ତାକୁ ସାହାଯ୍ୟ କରିପାରିବା। ଏକ୍ଜାମ୍ପଲ୍, ଏବେ ଗୋଟେ ରିସେଣ୍ଟ ଘଟଣା ହେଇଛି। କ'ଣ ହେଇଛି ଘଟଣାଟା? ଗୋଟେ ପେଟ୍ରୋଲ ଟ୍ୟାଙ୍କ ଗାଡ଼ି ପଡ଼ିଗଲା କେଉଁଠି, ପଣ୍ଡୁସର ବ୍ରିଜରୁ ତଳକୁ ପଡ଼ିଗଲା। ସେଥିରେ ଦୁଇ ଜଣ ଲୋକ ଆଘାତ ହେଇଥିଲେ। ତାକୁ ସାହାଯ୍ୟ କରିବା ପାଇଁ ଆଉ ଦୁଇ ଜଣ ଲୋକ ଗଲେ। ସେ ଜାଣିଲେନି, ଅନୁଭବ କଲେନି, ମୁଁ ଏଠି ସେଫ୍ଟି ରହିବି ନା ନାହିଁ, ସେଥିରେ ନିଆଁ ଲାଗିଛି ନା ଟ୍ୟାଙ୍କ ଫାଟିଗଲେ ମୋର କ'ଣ ଅବସ୍ଥା ହେବ, ଏ କଥା ଚିନ୍ତା କଲେନି। ଯଦି ସେ କଥା ଚିନ୍ତା କରିଥାନ୍ତେ, କ'ଣ କରାହେଇଥାନ୍ତା? ସେ ନିଶ୍ଚିତ ଫାୟାରକୁ ଡାକିଥାନ୍ତେ। ଫାୟାରକୁ ଡାକିକି ସବୁ ତଦାରଖ କଲା ପରେ ସାହାଯ୍ୟ କରିଥାନ୍ତେ। ତେଣୁକରି ପ୍ରଥମେ ସିନ୍ ସେଫ୍ଟି ଉପରେ ଆମେ ଧ୍ୟାନ ଦେବା। ସିନ୍ ସେଫ୍ଟି, ମୁଁ ଅସୁବିଧାରେ କିଛି ପଡ଼ିବିନି ତ? ଜଣେ ଧର ଯେଉଁ ପୋଖରୀରେ ବୁଡ଼ି ଯାଉଛି, ମୁଁ ତାକୁ ସାହାଯ୍ୟ କରିବାକୁ ଯିବି, ମୁଁ କିଛି ପ୍ରିକସନ୍ ନେଇନି ଗଲି, ତାହେଲେ ମୁଁ ନିଶ୍ଚିତ ମରିବି। ତେଣୁକରି ଆଗ ସିନ୍ ସେଫ୍ଟି ପ୍ରତି ଧ୍ୟାନ ଦେବା। କାହିଁକି ନା ଜଣକୁ ସାହାଯ୍ୟ କରିବାକୁ ଯାଇକି ଆଉ ଜଣେ ମୃତ୍ୟୁବରଣ କରୁ, ସେ କଥାଟା କେହି ଚାହାନ୍ତିନି। ଚିନ୍ତା କରିବି ସିନ୍ ସେଫ୍ଟି କଥା। ଯଦି ସିନ୍ ସେଫ୍ଟି ଅଛି, ଧର ଯେଉଁ କରେଣ୍ଟ ଜଣକୁ ଲାଗିଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟରେ ଗୋଟେ ଗାଡ଼ିଟେ ମାଡ଼ ହେଇଯାଇଛି, ଆକ୍ସିଡେଣ୍ଟ ହେଇଛି, ମୁଁ ଯଦି ସିନ୍ ସେଫ୍ଟି କଥା ଚିନ୍ତା କରିବି, ଆଗ ଦେଖିବି ଆରେ କରେଣ୍ଟ ତାରଟା ଲାଗିଛି, ସେଇଟା କେମିତି କଟା ହେବ, ଲାଇନ୍ସମ୍ୟାନକୁ ଡକା ହେବ, ତାପରେ ସାହାଯ୍ୟ କରାହେବ। ସିନ୍ ସେଫ୍ଟି ପ୍ରଥମେ ଆଗ ଧ୍ୟାନ ଦେବା। ଯଦି ଧରାଯାଉ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟିକି ଗୋଟେ କାରଟେ ମାଡ଼ ହେଇଯାଇଛି, ସିନ୍ ସେଫ୍ଟି ଦେଖିଲେ ଧରାଯାଉ ତାର ଫାର କିଛି ଲାଗିନି, ମୁଁ ତାକୁ ସାହାଯ୍ୟ କରିପାରିବି, ତାହେଲେ ଠିକ୍ ଅଛି। ଯଦି ତାର ଫାର ଲାଗିଛି, ନିଶ୍ଚିତ କରେଣ୍ଟ କାଟିବି, ତାପରେ ସାହାଯ୍ୟ କରିବି। ସାହାଯ୍ୟ କଲା ପରେ କ'ଣ ଅଛି? ତାପରେ ସାହାଯ୍ୟ କରିବା ପାଇଁ ମୁଁ ନିଶ୍ଚିତ ତତ୍ପରତା ଦେଖେଇବି। ପେସେଣ୍ଟଟା ଅଛି, ତାର ରେସ୍ପନ୍ସଟା ଦେଖିବି। ରେସ୍ପନ୍ସ ସେ କ'ଣ କରୁଛି? ଦୁଇଟା ଜିନିଷ ପ୍ରାୟ ସେ ରେସ୍ପନ୍ସରେ ଆମେ ଜାଣିପାରିବା ସେ ଚେତା ଅଛି ନା ଅଚେତା ଅଛି। ଚେତା କ'ଣ, ଅଚେତା କ'ଣ? ପିଲାମାନେ, ଏଟା ଚାରିଟା ଫର୍ମୁଲାରେ ଆମେ କ'ଣ କରିପାରିବା, ଜାଣିପାରିବା। ସେଟା ଚାରିଟା ଫର୍ମୁଲା କ'ଣ? AVPU, AVPU। ଏର ହେଉଛି ଆଲର୍ଟ। ପେସେଣ୍ଟକୁ ଯେତେବେଳେ ଦେଖୁଛେ, ସେତେବେଳେ ଦେଖିବା ସେ ଆଲର୍ଟ ଅଛି ନା ଆଲର୍ଟ ନାହିଁ। ଯଦି ସେ ଧର ଯେଉଁ ପେସେଣ୍ଟ କହୁଥିବ, ଓହୋ ମୋତେ କଷ୍ଟ, ମୋତେ ବଞ୍ଚାଅ ବଞ୍ଚାଅ, ତାହେଲେ ଆଲର୍ଟ ଅଛି। ଧର ଯେଉଁ ସେ କିଛି କହୁନି, ତାପରେ ଦେଖିବା ଭର୍ବାଲ, ପାଟି କରିକି ଡାକିବା। ଭର୍ବାଲ ମାନେ ପାଟି କରିକି ଡାକିବା, ଭାଇ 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 ଭାଇ। ସେ ଧର ଯେଉଁ ଆମ ସାଉଣ୍ଡ ଶୁଣିଲା ପରେ ବି ସେ କହ, ହଁ ହଁ ଭାଇ, ମୁଁ ଏମିତି ଯାଉଥିଲି, ଆକ୍ସିଡେଣ୍ଟ ହେଇଗଲା, ମୋତେ ଉଦ୍ଧାର କର। ଆମେ ଜାଣିବା ଚେତା ଅଛି, ଭର୍ବାଲ। ପିରେ ପେନ୍। ଧର ଯେଉଁ ପାଟି କଲେ ବି, ମାନେ ପାଟି କଲେ ବି ଶୁଣୁନି, ତାପରେ ପେନ୍ ଦେବା। ପିରେ ପେନ୍ ଦେବା ମାନେ କ'ଣ? ଆମ ଦୁଇ ହାତରେ ତାର ସୋଲଡରକୁ, ଏ ସୋଲଡରକୁ ଏମିତି ଥାପୁଡ଼େଇବା ଦୁଇ ହାତରେ, ଗୋଟେ ହାତରେ ନୁହଁ, ଦୁଇ ହାତରେ ଥାପୁଡ଼େଇବା। ଭାଇ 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 ଥାପୁଡ଼େଇଲେ କ'ଣ ହେବ? ସେ ଯଦି ହଁ ହଁ, ଧର ଯେଉଁ ଚେତା ଯଦି ଥିବ, ହଁ ହଁ ଭାଇ, ମୁଁ ଏମିତି ଯାଉଥିଲି, ମୋତେ ଉଦ୍ଧାର କର, କଷ୍ଟ ହେଉଛି, ତାକୁ ଟେକିକି ଆଣିବା, ସାହାଯ୍ୟ କରିବା। ଧର ଯେଉଁ ଥାପୁଡ଼େଇଲା ପରେ ବି ସେ ଶୁଣୁନି, ତାହେଲେ ଅନରେସ୍ପନ୍ସ। ଏରେ ଆଲର୍ଟ, ଭିରେ ଭର୍ବାଲ, ପିରେ ପେନ୍, ୟୁରେ ଅନରେସ୍ପନ୍ସ। ବୁଝିପାରିଲ? ଦୁଇ ହାତରେ କାହିଁକି ଥାପୁଡ଼େଇବା? ପ୍ରାୟତଃ ପିଲାମାନେ, ଆମେ ଦୁଇ ହାତ କାହିଁକି ଥାପୁଡ଼େଇବା? ଗୋଟେ ହାତରେ ତ ଥାପୁଡ଼େଇଲେ ହୁଅନ୍ତା। ଧରାଯାଉ ଏ ସାଇଡ଼୍ଟା ତାର ପାରାଲିସିସ୍ ଥିବ ମେ ବି, ତେଣୁକରି ଆମେ ଦୁଇ ହାତରେ ଥାପୁଡ଼େଇଲେ ଭଲ। ତାପରେ ଆମେ ଦୁଇଟା ଏଇ ଚାରି ମେଥଡ଼ରେ ଆମେ ଜାଣିପାରିଲେ ସେ ଚେତା ଅଛି ବା ଚେତା ନାହିଁ। ଚେତା ଯଦି ଅଛି, କ'ଣ କରିବା? ଏୟାର ଥିବା ଜାଗାରେ, ପବନ ଚଳାଚଳ କରିବା ଜାଗାରେ, ରୋଡ଼ ସାଇଡ଼ରୁ ଆଣିବେ, ସୁରକ୍ଷିତ ଜାଗାରେ ତାକୁ ଶୁଆଇବେ। ଆକ୍ସିଡେଣ୍ଟରେ କ'ଣ ହେଉଛି ନା, ଆମ ବଡ଼ିର ବ୍ଲଡ଼ଟା ଗୁରୁତ୍ୱପୂର୍ଣ୍ଣ। ସେ ଆକ୍ସିଡେଣ୍ଟରେ କ୍ଷତ ବିକ୍ଷତ ହେଇକି ବା କଟିକି ବ୍ଲଡ଼ ଗୁଡ଼ାକ ନଷ୍ଟ ହେଇଯାଉଛି। ଯଦି ଗୋଟେ ଆଡଲ୍ଟ ଲୋକର 500 ଗ୍ରାମ ବ୍ଲଡ଼ କ୍ଷରିତ ହେଇଯାଉଛି, ତାହେଲେ ଡେଞ୍ଜର। ଯଦି ଛୋଟ ପିଲାଙ୍କର 200 ଗ୍ରାମ ବ୍ଲଡ଼ ଯଦି ପଳାଉଛି, ତାହେଲେ ସେଇଟା ଡେଞ୍ଜର। ଆମ ଶରୀରରେ କେତେ ବ୍ଲଡ଼ ଅଛି କହୁଥିଲି? 5ରୁ 6 ଲିଟର ବ୍ଲଡ଼। ଆଉ ସ୍ତ୍ରୀମାନଙ୍କ କ୍ଷେତ୍ରରେ ବା ଓମେନ୍ସ କ୍ଷେତ୍ରରେ, ଲେଡ଼ିଜ୍ କ୍ଷେତ୍ରରେ 500 ଗ୍ରାମ କମ୍। ଆମ ଶରୀରରେ ଓଜନର ପ୍ରାୟ 7% ବ୍ଲଡ଼ ଅଛି। ପିଏଚ୍ ଭ୍ୟାଲୁ ତା'ର 7.4 ବ୍ଲଡ଼ର କରୁଛି। ଆମେ ପ୍ରଥମେ ବ୍ଲଡ଼ଟାକୁ କିପରି ବନ୍ଦ କରିବା, ସେ ବିଷୟରେ ଜାଣିବା। ଆମେ ଦେଖିଲେ, ଯେକୌଣସି ଲୋକର କଟିଯାଉଛି ହାତ ଫାତ ଗୋଡ଼, ଆମେ ତାକୁ ହାର୍ଟଠୁ ଟିକେ ଦୂରେଇକି ରଖିବା। ଏକ୍ଜାମ୍ପଲ୍, ତାର ଯେଉଁ ଗୋଡ଼ଟା କଟିଛି, କଟିଯାଇଛି କେଉଁଠି, ତାକୁ କ'ଣ ବ୍ଲଡ଼ଟା ବାହାରୁଛି, ଆମେ ଟିକେ ଚେୟାର ଫେୟାର ହେଉ ବା ତକିଆ ହେଉ, ଟିକେ ଉଚ୍ଚା କରିକି ରଖିବା। ଧର ଯେଉଁ ହାତଟା ହେଇଛି, ହାତଟା ଏଇ ପାଖରେ ନ ରଖିକି ଟିକେ ଦୂରେଇକି ରଖିବା। କାହିଁକି ନା ଯେଉଁ ପମ୍ପିଂ ହେଉଛି, ସେଇଟା ଟିକେ ଫ୍ଲୋଟା ତା'ର କମ୍ ହେବ। ପ୍ରାୟ ଆମର କ୍ଲଟିଂ ଟାଇମ୍ ହେଉଛି 10 ମିନିଟ୍। ବ୍ଲଡ଼ ପ୍ରାୟ 10 ମିନିଟ୍ ଭିତରେ କ୍ଲଟ୍ ହେଇଯିବ। ଆମ୍ବୁଲାନ୍ସକୁ ଆମେ ଡାକିବା, 100% 108କୁ ଡାକିବା। 108କୁ ଡାକିଲେ ସିଏ ତ ଆସିବାକୁ ତାକୁ 20 ମିନିଟ୍, 30 ମିନିଟ୍, ଅଧଘଣ୍ଟେ ଲାଗିବ। ଅଧଘଣ୍ଟେ ଲାଗିବା ଭିତରେ ଆମେ ଯଦି ତାକୁ ଖାଲି ଫଟୋ ଉଠାଉଥିବା ଚାରିକର ବୁଲିକି, ପ୍ରାୟ ଲୋକ କ'ଣ କରୁଛନ୍ତି, କେଉଁଠି ଆକ୍ସିଡେଣ୍ଟ ହେଲା, ଚାରିକର ମୋବାଇଲରେ ଫଟୋ ଉଠାଉଥିବେ, ସାହାଯ୍ୟ କରିବା ପାଇଁ ତ କାହାର ତତ୍ପରତା ସେତେ ନାହିଁ। ତେଣୁକରି ଆଗରୁ ପୋଲିସ ହଇରାଣ ଧରାଯାଉ କରୁଥିଲା, କିଏ କଲ୍ କଲା, କିଏ ସାହାଯ୍ୟ କଲା, କ'ଣ କରୁଥିଲା। ଏବେ ସେଇଠି କଟକଣା ଆଉ ନାହିଁ। ଧରାଯାଉ କୌଣସି ଲୋକ ଯଦି ଆକ୍ସିଡେଣ୍ଟ ପେସେଣ୍ଟକୁ ହସ୍ପିଟାଲରେ ପହଞ୍ଚଉଛି, ତାକୁ ସରକାର ଇନାମ ଦେଉଛନ୍ତି। ତାକୁ ପୋଲିସ କୌଣସି ମତେ ହଇରାଣ କରିପାରିବ ନାହିଁ। ଆଇନକି ମଧ୍ୟ ସଂଶୋଧନ କରାଯାଇଛି। ତେଣୁକରି ଆମେ ମଣିଷ ଜୀବନଟାକୁ ଆମେ ଜାଣିଥିଲେ ହିଁ ବଞ୍ଚେଇ ଦେଇପାରିବା। ଆମ ପାଖରେ ଧରାଯାଉ କିଛି ନାହିଁ, ଡାଇରେକ୍ଟ ପ୍ରେସର, ହାତଟାକୁ ସଫା ରଖିଲେ, ଯେଉଁଠି ବ୍ଲଡ଼ଟା ଯାଉଛି, ଧରାଯାଉ ଏଇ ଜାଗାରୁ ମୋର ବ୍ଲଡ଼ ଯାଉଛି, ସେଠି କ'ଣ କରିବା? ଚାପିକି ଧରିଦେବା। ମୁଁ କ'ଣ କହିଥିଲି? ବ୍ଲଡ଼ଟା କେତେ ସମୟ? 10 ମିନିଟ୍। 10 ମିନିଟ୍ରୁ ଅଧିକା ସମୟ ଯଦି ଚାପିକି ଧରିଦେବା, ଲୋକ କ'ଣ କରନ୍ତି, 2 ମିନିଟ୍ ଧରିଥିବେ, ବନ୍ଦ ହେଉଛି କି ନାହିଁ, ପୁଣି ଚାପୁଥିବେ। ଏମିତି କରିବାନି, 10 ମିନିଟ୍ ପୁରା ଚାପିକି ଧରିଦେବା। ଏଇଟା ହେଉଛି ଡାଇରେକ୍ଟ ପ୍ରେସର। 10 ମିନିଟ୍ ଯଦି ଚାପିକି ଧରିଦେବା, ତାହେଲେ ନିଶ୍ଚିତ ବ୍ଲଡ଼ କ୍ଲଟ୍ ହେଇଯିବ। ଡାଇରେକ୍ଟ ପ୍ରେସର ଗଲା। ତାପରେ ଗଲା ପ୍ରେସର ବ୍ୟାଣ୍ଡେଜ୍। ତାର ଯେଉଁ କପଡ଼ା ଆଣିବା, ତାକୁ ସଫା କରିବା, ତାକୁ ଗୋଟେ କପଡ଼ା ଦେବା, ତାପରେ ଟାଇଟ୍ କରିକି ବାନ୍ଧିଦେବା। ଏ ପ୍ରେସର ବ୍ୟାଣ୍ଡେଜ୍ କରିକି ମଧ୍ୟ କ'ଣ କରିପାରିବା? ବ୍ଲଡ଼ଟାକୁ ବନ୍ଦ କରିଦେଇପାରିବା। ଏଇଟା ସମସ୍ତେ ଜାଣିଛନ୍ତି, ଖାଲି ଆମେ କରିବା ଦରକାର କେଉଁ ମେଥଡ଼ରେ। ପ୍ରେସର ବ୍ୟାଣ୍ଡେଜ୍ କଲେ ତାପରେ କ'ଣ କରିବା? Pressure point. Pressure point କ'ଣ? ଧରାଯାଉ ଗୋଟେ ହାତ ଦେଖ, ହାତ ଏଇଠୁ ଧରାଯାଉ, ବହୁତ ଲୋକଙ୍କର ଦେଖି ଏମିତି ସବୁ ଭେନ୍ ଯାଇଥିବ, ଭେନ୍ ଯାଇଛି, ଏଇଠୁ ଭେନ୍ କଟିଯାଇଛି, ଭେନ୍ କଟିଯାଇଛି, ଖାଲି ପିଚ ପିଚ ହେଇକି ବ୍ଲଡ଼ ଯାଉଛି। ତା ପୂର୍ବରୁ କ'ଣ କରିବା? ଏମିତି ଚାପିକି ଧରିଦେବା। ସେ ଭେନ୍ର ପୂର୍ବରୁ ଚାପିକି ଧରିଦେବା। ଧରିଲା ପରେ ମଧ୍ୟ ସେଇଟା ବ୍ୟାଣ୍ଡେଜ୍ କରିପାରିବା, ସବୁ କରିପାରିବା। ତା ପୂର୍ବରୁ ଧରିଦେବା ଚାପିକି, ତାହେଲେ ବ୍ଲଡ଼ ମଧ୍ୟ କମିଯିବ। କିନ୍ତୁ ଗୋଟେ ଜାଗାରେ ଲୋକମାନେ ଫେଲ୍ ହେଇଯାଆନ୍ତି। କ'ଣ ଫେଲ୍ ହେଇଯାଉଛି? ଧରାଯାଉ ଜଣଙ୍କର ହାତଟା ପୁରା କଟିଯାଇଛି, ଏଇଠୁ କଟିଯାଇଛି ବା ଗୋଡ଼ ଆଣ୍ଠୁଠୁ କଟିଯାଇଛି, ତାହେଲେ ସେ କ୍ଷେତ୍ରରେ କ'ଣ କରିବା? ହାତ ତ ଦେଇପାରିବାନି, ଡାଇରେକ୍ଟ ପ୍ରେସର ଦେଇପାରିବାନି, ପ୍ରେସର ବ୍ୟାଣ୍ଡେଜ୍ କରିପାରିବାନି, ପ୍ରେସର ପଏଣ୍ଟ କରିପାରିବାନି। ସେଠି ପିଲାମାନେ କ'ଣ କରିବା ଆମେ? ଟର୍ନିକେଟ୍, ମାନେ ଗୋଟେ ରସି ସାହାଯ୍ୟରେ ଏଇ ହାତ ଧରାଯାଉ ଏଇ ଜାଗାଟା କଟିଯାଇଛି, ତା ପୂର୍ବରୁ ରସି ସାହାଯ୍ୟରେ ଟାଇଟ୍ କରିକି ବାନ୍ଧିଦେବା, ନିଶ୍ଚିତ ବ୍ଲଡ଼ କମିଯିବ। ଯଦି ବ୍ଲଡ଼ଟା କମିଗଲା, ତାହେଲେ ଲୋକ ନିଶ୍ଚିତ ସୁରକ୍ଷିତ ଥବ। 108 ଆସିଲା ପରେ ସିଏ ତାକୁ ରିକଭରି କରିକି ନେଇକି ହସ୍ପିଟାଲରେ ପହଞ୍ଚେଇ ଦେଇପାରିବ। ଆଉ ସଦାବେଳେ ପେସେଣ୍ଟକୁ କ'ଣ କରିବା? ତାକୁ ଧୈର୍ଯ୍ୟ ଦେବା, ଅଧୈର୍ଯ୍ୟ କରିଦେବାନି, ଏ କିଛି ହେଇନି, ବୁଝିପାରିଲ? ଧୈର୍ଯ୍ୟ ଦେବା ଆଉ ବସେଇକି ପାଣି ଦେବା। ଏଇଟା ମେଥଡ଼ରେ ଆମେ କ'ଣ କଲେ? ବ୍ଲଡ଼ଟାକୁ ବନ୍ଦ କରିଦେଲେ। Direct pressure, pressure bandage, pressure point, tourniquet, ଏଇ ଚାରିଟା ମେଥଡ଼ରେ ତ ବନ୍ଦ କରିଦେଲେ। ଧର ହାତଟା କଟିଗଲା, ପୁରା କଟିଯାଇଛି, ଆମେ କ'ଣ କରିବା? ସେଇଟା ଲାଗିବ ନା ନାହିଁ? କମେଣ୍ଟସରେ ସମସ୍ତେ ଲେଖ, ସେ ହାତଟା ଲାଗିବ ନା ନାହିଁ? ଆମେ ଏଇଠି ବହୁତ ଲୋକ ଭୁଲ କରିଦେଉଛନ୍ତି, ବହୁତ ଲୋକ ଭୁଲ କରିଦେଉଛନ୍ତି। କ'ଣ କରୁଛନ୍ତି? ମୁଁ ତା ପୂର୍ବ ହାର୍ଟରେ ମଧ୍ୟ କହିଥିଲି, ବ୍ଲଡ଼ଟା ଏତେ ଗୁରୁତ୍ୱପୂର୍ଣ୍ଣ। ଶରୀରର ଯେକୌଣସି ଅଙ୍ଗ, ଧରାଯାଉ କିଡ଼ନୀ, 45 ମିନିଟ୍ସ, 45 ମିନିଟ୍ ଯଦି ବ୍ଲଡ଼ ନ ଗଲା, କିଡ଼ନୀ ତାହେଲେ ସୁରକ୍ଷିତ ରହିପାରିବ, ଅସୁବିଧା କିଛି ନାହିଁ। ସ୍କିନ୍ 2 ଘଣ୍ଟା, 2 ଘଣ୍ଟା ବିନା ବ୍ଲଡ଼ରେ ବଞ୍ଚିପାରିବ। କେବଳ ବ୍ରେନ୍ ହେଉଛି 6 ମିନିଟ୍। 6 ମିନିଟ୍ ଯଦି ବ୍ଲଡ଼ ନ ପହଞ୍ଚିଲା, ତାହେଲେ ସେ ମୃତ୍ୟୁବରଣ କରିବେ, ଯାଇକି ସମସ୍ତେ ମରିଯିବ। ଯେଉଁ ହାତଟା କଟିଯାଇଛି, ତାକୁ ଆମେ ଲଗେଇ ଦେଇପାରିବା। ପ୍ରାୟ ଲୋକ କହନ୍ତି, ନାଇଁ, ଲଗେଇ ହେବ ନାହିଁ। ସେ ଲଗେଇ ହେବ। 2 ଘଣ୍ଟା ଭିତରେ ଯଦି ଆମେ ସର୍ଜରୀ ପାଖରେ ପହଞ୍ଚିଲା, ତାକୁ ସର୍ଜରୀ କରାହେଲା, ଲଗେଇ ପାରିବା। ଏବେ ରିସେଣ୍ଟ ଏମ୍ସରେ, ଭୁବନେଶ୍ୱର ଏମ୍ସରେ ଗୋଟେ ଲୋକ କଟରରେ କାଟୁ କାଟୁ ଗୋଟେ ଆଙ୍ଗୁଠିଟା କଟିଗଲା। ସେ ଧୈର୍ଯ୍ୟର ସହିତ ଆଙ୍ଗୁଠି ଆଣିକି ଆସିଥିଲେ, ଆଙ୍ଗୁଠି ଲାଗିପାରିଲା। କଟିଯାଇଛି ହାତଟା, ଆମେ ସେ ହାତଟାକୁ କ'ଣ କରିବା? ହାତଟାକୁ କ'ଣ କରିବା? ସଫା କରିଦେବା, ଗୋଟେ ଧଳା କପଡ଼ାରେ ଗୁରେଇ ଦେବା। ଗୁରେଇ ଦେଇକି କ'ଣ କରିବା? ତାକୁ ଗୋଟେ ସଫା ଜରିରେ ରଖିବା। ଯେଉଁ ଜରିରେ ରଖିବା, ସେଟା ଟାଇମ୍ ଲେଖିବା ଆଉ ନାଁ ଲେଖିବା, ଗୋଟେ କାଗଜରେ ହେଉ ବା ସେଇ ଇଏରେ ଲେଖିଦେବା। ତାପରେ କ'ଣ କରିବା? ଜରି ଆଣିବା, ସେଥିରେ କିଛି ଆଇସି ଆଣିବା, ବରଫ ସେ ଜରିରେ ରଖିବା। ଏଇ ଯେଉଁ ହାତଟା ଗୋଟେ ଜରିରେ ବନ୍ଧା ହେଇକି ଅଛି ସୁରକ୍ଷିତ, ସେ ବରଫ ଭିତରେ ରଖିବା ଆଉ ହସ୍ପିଟାଲକୁ ଯଥାଶୀଘ୍ର ଆମେ ନେବା। ତାପରେ ଡାକ୍ତର ପ୍ରାୟ କରନ୍ତିନି, ଧର ଆକ୍ସିଡେଣ୍ଟ କେସ୍ରେ ତାକୁ ସାଲାଇନ୍ ଲଗେଇ ଦିଅନ୍ତି। ତାର କାରଣ କ'ଣ? କାରଣ କ'ଣ? ଧରାଯାଉ ଗୋଟେ ଲୋକର 6 ଲିଟର ବ୍ଲଡ଼ ଥିଲା, ସେ ପମ୍ପିଂ କଲେ ବି ଠିକ୍ରେ ପହଞ୍ଚି ପାରୁନି ସବୁ ଅଙ୍ଗ। ଆମେ ଯଦି ସାଲାଇନ୍ଟା ଦେଇଦେବା, ବ୍ଲଡ଼ରେ ମିଶିଲା ଡାଇରେକ୍ଟ, ତାର ଲେବୁଲଟା ବଢ଼ିଗଲା ନା ନାହିଁ? ତାପରେ ବହୁତ ପ୍ରକାର କାରଣ ପାଇଁ ତାର ଏନର୍ଜି ଲସ୍ ହେଇଛି, କ'ଣ ହେଇଛି, ସେ ଡାକ୍ତର ଚେକ୍ କଲା ପରେ କରିବେ। ଏଇଭଳି ଆମେ ବ୍ଲଡ଼ଟାକୁ କ'ଣ କରିପାରିବା? ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରିବା। ଆମେ ଯଦି ସମସ୍ତେ ଚାହିଁବା, ନିଶ୍ଚିତ ବଞ୍ଚେଇ ଦେଇପାରିବା। ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଛ, ଯେକୌଣସି ହେଲ୍ଥ ରିଲେଟେଡ଼ରେ କମେଣ୍ଟସ୍ କରିକି କୁହନ୍ତୁ, ନିଶ୍ଚିତ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି।